ଆଇପିଏଲ୍ରେ ଟଙ୍କା ବର୍ଷା ହେଉଥିବା ଆପଣ ଜାଣିଥିବେ। ଆଇପିଏଲ୍ ଖେଳି ଖେଳାଳିମାନେ କୋଟିପତି ହେବା କଥା ବି ଆପଣ ଶୁଣିଥିବେ। ହେଲେ ଆଜି ଆମେ ଆଇପିଏଲ୍ରୁ ସବୁଠୁ ଅଧିକ ଆୟ କରିଥିବା ଖେଳାଳିଙ୍କ ତାଲିକା ଆପଣଙ୍କୁ ଜଣାଇବୁ, ଯାହା ଆପଣ ବୋଧହୁଏ ପୂର୍ବରୁ କେବେ ଜାଣିନଥିବେ କି କେବେ ବି ଶୁଣିନଥିବେ। ଆଇପିଏଲ୍ରୁ ଇନକମ୍ କରିବା ବାବଦରେ ଯଦି କେଉଁ ଖେଳାଳି ସବୁଠୁ ଉପରେ ରହିଛନ୍ତି, ତେବେ ସେ ହେଉଛନ୍ତି ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ରୋହିତ ଶର୍ମା। 2008ରୁ 2023 ଭିତରେ ସେ ଆଇପିଏଲ୍ରୁ ମୋଟ 178 କୋଟି ଟଙ୍କା ଆୟ କରିସାରିଲେଣି। ତାଙ୍କ ଭଳି ଅନ୍ୟ କୌଣସି ବି ଖେଳାଳି ଏତେ ପରିମାଣରେ ଟଙ୍କା ଆଇପିଏଲ୍ରୁ ଆୟ କରିପାରିନାହାନ୍ତି। ସେହିପରି ଆଇପିଏଲ୍ରୁ ଅଧିକ ଟଙ୍କା ଆୟ କରିବାରେ ନମ୍ବର 2ରେ ଅଛନ୍ତି ଏମ୍ଏସ୍ ଧୋନି। ଚେନ୍ନାଇ ସୁପର କିଙ୍ଗସ୍ କ୍ୟାପ୍ଟେନ୍ ଥିବା ଧୋନି ଏପର୍ଯ୍ୟନ୍ତ ଆଇପିଏଲ୍ରୁ ମୋଟ 176 କୋଟି ଟଙ୍କା ଆୟ କରିସାରିଲେଣି। ପ୍ରଥମ ସିଜନ୍ରେ ମାତ୍ର 6 କୋଟି ଟଙ୍କାରେ ନିଲାମ ହୋଇଥିବା ଧୋନି ଏବେ 12 କୋଟି ଟଙ୍କାରେ ଚେନ୍ନାଇ ସହ ରହିଛନ୍ତି। 2008ରୁ 2023 ଭିତରେ ସେ ଚେନ୍ନାଇ ସୁପର କିଙ୍ଗସ୍ ଠାରୁ ମୋଟ 176 କୋଟି ଟଙ୍କା ଆୟ କରିଛନ୍ତି। ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ବିରାଟ କୋହଲି ଏପର୍ଯ୍ୟନ୍ତ ଆଇପିଏଲ୍ରୁ ମୋଟ 173 କୋଟି ଟଙ୍କା ଆୟ କରିଛନ୍ତି। ଆର୍ସିବିର ଏହି ପୂର୍ବ ଅଧିନାୟକ ଆଇପିଏଲ୍ ଇତିହାସରେ ସବୁଠୁ ଅଧିକ ରନ୍ କରିବାର ରେକର୍ଡ ରଖିଛନ୍ତି, ଯେଉଁ କାରଣରୁ ଦୀର୍ଘ ଦିନ ଧରି ସେ ଆର୍ସିବି ସହିତ ରହିଛନ୍ତି। ତେବେ ଆଇପିଏଲ୍ରେ ଆୟ ବାବଦରେ ରୋହିତ ଆଉ ଧୋନିଙ୍କ ପରେ ତୃତୀୟ ସ୍ଥାନରେ ରହିଛନ୍ତି ବିରାଟ କୋହଲି। କୋହଲିଙ୍କ ପରେ ଆଇପିଏଲ୍ରୁ ଅଧିକ ଆୟ କରିବା ଲିଷ୍ଟରେ ଅଛନ୍ତି ମିଷ୍ଟର ଆଇପିଏଲ୍ ସୁରେଶ ରାଇନା। ଚେନ୍ନାଇ ସୁପର କିଙ୍ଗସ୍ ତରଫରୁ ମ୍ୟାଚ୍ ଖେଳୁଥିବା ଏହି ଖେଳାଳି ଜଣକ ଆଇପିଏଲ୍ରୁ ମୋଟ 110 କୋଟି ଟଙ୍କା ଆୟ କରିଛନ୍ତି। ସେହିପରି ଚେନ୍ନାଇ ସୁପର କିଙ୍ଗସ୍ ଆଉ ଜଣେ ଖେଳାଳି ରବୀନ୍ଦ୍ର ଜାଡେଜା ଏହି ଲିଷ୍ଟରେ ପଞ୍ଚମ ସ୍ଥାନରେ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଆଇପିଏଲ୍ରୁ 109 କୋଟି ଟଙ୍କା ଇନକମ୍ କରିସାରିଲେଣି। ଯଦି ଆଇପିଏଲ୍ ଇନକମ୍ କଥା ଦେଖିବା, ତେବେ ଏହି ଲିଷ୍ଟରେ ଟପ୍ 10 ଭିତରେ କାରିବିଆନ୍ ଖେଳାଳି ସୁନୀଲ ନାରାୟଣଙ୍କ ସହିତ ଦକ୍ଷିଣ ଆଫ୍ରିକାର ଦୁର୍ଦ୍ଧର୍ଷ ଖେଳାଳି ଏବି ଡିଭିଲିୟର୍ସ ମଧ୍ୟ ରହିଛନ୍ତି। ତା ସହିତ ଭାରତୀୟ ଖେଳାଳି ଗୌତମ ଗମ୍ଭୀର, ଶିଖର ଧାୱନ ଏବଂ ଦିନେଶ କାର୍ତ୍ତିକ ମଧ୍ୟ ଆଇପିଏଲ୍ରୁ ସବୁଠୁ ଅଧିକ ଆୟ କରିଥିବା 10 ଜଣ ତାଲିକାରେ ରହିଛନ୍ତି। ଏପର୍ଯ୍ୟନ୍ତ ଆଇପିଏଲ୍ରୁ ସୁନୀଲ ନାରାୟଣ 107 କୋଟି ଟଙ୍କା ଇନକମ୍ କରିଥିବା ବେଳେ ଏବି ଡିଭିଲିୟର୍ସ 102 କୋଟି, ଗୌତମ ଗମ୍ଭୀର 94 କୋଟି, ଶିଖର ଧାୱନ 91 କୋଟି ଏବଂ ଦିନେଶ କାର୍ତ୍ତିକ 86 କୋଟି ଟଙ୍କା ଆୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।